ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଔଷଧ ଅଭାବରୁ ଥାଲାସେମିଆ ରୋଗୀ ହନ୍ତସନ୍ତ। ଔଷଧ ଥାଇ ମଧ୍ୟ ସିଧାସଳଖ ମନା କରିଦେଉଛନ୍ତି ନିରାମୟ କର୍ତ୍ତୃପକ୍ଷ। ଏହି ସମସ୍ୟାକୁ ନେଇ ବାରମ୍ବାର ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ଓ ଥାଲାସେମିଆ ରୋଗୀମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ଶିଶୁ ୱାର୍ଡରେ ବେଡ୍ ଅଭାବରୁ ଗୋଟେ ବେଡ୍ରେ 2 ଜଣ ଥାଲାସେମିଆ ରୋଗୀଙ୍କୁ ରକ୍ତ ଚଢ଼ାଯାଉଥିଲା। ପୁଣି 5 ତାଲାରେ ଯେଉଁ ଥାଲାସେମିଆ ରୋଗୀଙ୍କୁ 4ଟି ବେଡ୍ ମିଳିଛି, ତାର ଛାତ ସିଲିଂ ଛିଡ଼ି ରୋଗୀଙ୍କ ଉପରେ ପଡ଼ିଥିଲା। 250ରୁ ଅଧିକ ଥାଲାସେମିଆ ରୋଗୀଙ୍କୁ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଦିଆଯାଏ। କିନ୍ତୁ 20 ବେଡ୍ ବଦଳରେ 4ଟି ବେଡ୍ ଦିଆଯାଇଛି, ସେ ପୁଣି ବିପଦ ଅବସ୍ଥାରେ। କେତେବେଳେ ଯେ କ'ଣ ଘଟିବ ରୋଗୀମାନଙ୍କ ପ୍ରତି ତାହା କହିହେବ ନାହିଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ?
ହଁ, ମୁଁ ସଞ୍ଜୟ କୁମାର ସାହୁ, ପାନବରଦ।
ହଁ, କୁହନ୍ତୁ, କଣ ହେଇଛି ଅସୁବିଧା?
ହଁ, ମୋ ପିଲା ଦି ଜଣଙ୍କୁ ମୁଁ ବ୍ଲଡ ଦେବା ପାଇଁ ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ନେଇଥିଲି। ବ୍ଲଡ ବ୍ୟାଙ୍କ ବ୍ଲଡ ଆଣିଲି ଖୋର୍ଦ୍ଧା ଗୋପବନ୍ଧୁ ଚିକିତ୍ସାଳୟରେ। ଆଉ ବ୍ଲଡ ଦବା ନିମନ୍ତେ ଆଡମିସନ କଲି ଦୁଇ ଜଣ ପିଲାଙ୍କୁ।
ଆଚ୍ଛା, କଣ ଅସୁବିଧା କଣ ହେଲା ସେଠୁ ଆଡମିସନ କଲା ପରେ?
ଅସୁବିଧା ହେଲା, ଆଜି ବହୁତ ପିଲା ଥିଲେ, ପ୍ରାୟ 17-18 ଜଣ ପିଲା ବ୍ଲଡ ଦବା ପାଇଁ ଥିଲେ। ଦିଦି କହିଲେ ତଳେ ବ୍ଲେଡ ନାହିଁ, ତାହେଲେ ଉପରେ ତୁମକୁ କ୍ୟାବିନ ରେ ବ୍ଲଡ ଦିଆଯିବ।
ଆଚ୍ଛା, କ୍ୟାବିନ ଆମର ଥାଲାସେମିଆ ୱାର୍ଡ ତ?
ଥାଲାସେମିଆ ୱାର୍ଡ ଯୋଉ ଉପରେ 7 ନମ୍ବର, 8 ନମ୍ବର।
ଆମର ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ।
ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ।
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ।
ଆଚ୍ଛା, ଆପଣ କେତେଟା ପିଲା ଥାଲାସେମିଆ?
ମୋର ଦୁଇଟା ପିଲା, ଜଣଙ୍କ ନାଁ ପୃଥ୍ୱୀରାଜ ଚୌଧୁରୀ, ବୟସ 13 ବର୍ଷ।
ଆଉ କଣ ଅସୁବିଧା କଣ ହେଲା?
ସୂର୍ଯ୍ୟନାରାୟଣ ଅସୁବିଧା ହେଲା ବ୍ଲଡ ଦବା ସମୟରେ ବହୁତ ପିଲା ହବା ପରେ ସେ ଆମକୁ କହିଲେ ଗୋଟେ ବେଡ ରେ 2 ଜଣ ଲେଖା ପିଲା ନିଅନ୍ତୁ। ଆମେ ଗୋଟେ ଗୋଟେ ବେଡ ରେ ଆଗ ଦିଆ ହେଇଥିଲା, ପଛରେ ପିଲା ଆସିଲା ପରେ ଯେତେବେଳେ କହିଲେ ବାଧ୍ୟ ହେଇକି ଥାଲାସେମିଆ ପିଲା ତ ଆଉ କଣ ମନା କରିବୁ, 2 ଜଣ ପିଲାଙ୍କୁ ବାଧ୍ୟ ହେଇ ବ୍ଲଡ ଟି।
ମାନେ ଆପଣଙ୍କ ସରକାରଙ୍କର 250 ବେଡ ଦିଆଯାଇଛି ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ବେଡ ଥାଇକି ମଧ୍ୟ ଆପଣଙ୍କୁ ଗୋଟେ ବେଡ ରେ ଦିଟା ପେସେଣ୍ଟକୁ ରଖାଗଲା।
ରଖାଗଲା।
ଆପଣ କହିବା କଥା।
ଆପଣ କହିବା ସେଇଗୋଟା ଆମର ଅଭିଯୋଗ।
ସେଇଟା ଅଭିଯୋଗ। ତାପରେ କଣ ଅସୁବିଧା ହେଲା?
ତାପରେ
ଥାଲାସେମିଆ ୱାର୍ଡ ଯୋଉ 4ଟା ବେଡ ଦେଇଛି ଗଭର୍ଣ୍ଣମେଣ୍ଟ, 4ଟା ବେଡ ଦେଇଛି ତ 250 ପିଲାଙ୍କୁ 4ଟି ବେଡ ଦେଇଛି ଗଭର୍ଣ୍ଣମେଣ୍ଟ।
ସେ 4ଟା ବେଡ ରେ
କଣ ଅସୁବିଧା ହେଲା?
6 ଜଣ ପିଲା ନେବେ।
4ଟା ବେଡ 6 ଜଣ ପିଲା ନେଲେ।
6 ଜଣ ପିଲା ନେଲେ ହେଲା।
ଆଚ୍ଛା, କଣ ଅସୁବିଧା ହେଲା ତାପରେ?
ତାପରେ କିଛି ସମୟ ପରେ ଯୋଉ ବର୍ଷା 3ଟା ସମୟରେ ବର୍ଷା ପବନ ହବା ପରେ ସେ ଉପରେ ପ୍ଲାଏ ବା କଣ ଦିଆ ହେଇଥିଲା, ଛାତ ତଳେ ଯୋଉ ସିଲିଂ ହେଇଥିଲା।
ହଁ, ସିଲିଂ ହେଇଥିଲା।
ତାପରେ ମୋ ପିଲାଙ୍କ ଉପରେ ପଡିଲା, ଗୋଟେ ପିଲାର ଗୋଡ ଉପରେ ପଡିକି ଗୋଡଟି ମାଡ ହେଇଯାଇଛି, ଫୁଲି ଯାଇଛି।
ଆଚ୍ଛା, ତାପରେ?
ଆଉ ଗୋଟେ ପିଲାର କଣ ସମୟ ଭଗବାନ ଦୟାରୁ ଭଲ ଅଛି, କିଛି ହେଇନି। ଆଜି ଯଦି କଣ ଅସୁବିଧା ହେଇଥାନ୍ତା ତାହେଲେ ମେଡିକାଲର କର୍ତ୍ତୃପକ୍ଷ ଦାୟୀ ହେଇଥାନ୍ତେ କି?
ନାଇଁ, ଆପଣ କହିବା କଥା କି ଥାଲାସେମିଆ ରୋଗୀ ଗୋପବନ୍ଧୁ ଚିକିତ୍ସା ଖୋର୍ଦ୍ଧା ଗୋପବନ୍ଧୁ ଚିକିତ୍ସାଳୟରେ ସୁରକ୍ଷିତ ନୁହନ୍ତି।
ନାଇଁ।
ଗୋଟେ ଗୋଟେ ବେଡ ରେ ଦି ଜଣ ପେସେଣ୍ଟଙ୍କୁ ଦିଆଯାଉଛି ବ୍ଲଡ।
ଦିଆଯାଉଛି।
ଆଚ୍ଛା, ଏବେ ଆପଣଙ୍କର ମୋଟାମୋଟି ଦାବିଟା କଣ ରହୁଛି?
ମୋଟାମୋଟି ଦାବିଟା ରହୁଛି ଆମ ଥାଲାସେମିଆ ପିଲା ପାଇଁ ସ୍ପେଶାଲ ୱାର୍ଡ କରାଯାଉ।
ଆଜି ଯୋଉ ବର୍ଷା ପାଣିପାଗ ଯୋଉ ପ୍ରୋବ୍ଲେମ ହେଲା, ଏ ଯୋଉ ପିଲାର ଗୋଡରେ ପଇଲା ଯୋଉ ଏଠି ବାଇଚାନ୍ସ ଆଉ କୌଣସି ଅସୁବିଧା ହେଇଥିଲେ ତାହେଲେ ତା ପାଇଁ ଦାୟୀ କିଏ ରହିଥାନ୍ତା?
ସେଇ କଥା ଆମର ମେଡିକାଲ କର୍ତ୍ତୃପକ୍ଷକୁ ଆମେ ଦାୟୀ କରିବା ପାଇଁ ଚାହୁଁ, ତା ପାଇଁ ସେ ଦାୟୀ ହେଇଥାନ୍ତେ କି? ଆମର ଏଡିଏମ ସାହେବଙ୍କୁ ମୁଁ ଏଇ କଥା ଜଣେଇବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି।
ଆଜ୍ଞା।
ଆଜି ପୁଣି ମେଡିସିନ ନାହିଁ। ମେଡିକାଲ କର୍ତ୍ତୃପକ୍ଷ ଚାହୁଁନାହାନ୍ତି ଥାଲାସେମିଆ ରୋଗୀ ଜୀବିତ ରୁହନ୍ତି ବୋଲି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ।